ନମସ୍କାର, କେମିତି ଅଛନ୍ତି ଆପଣ? ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓରେ। ସୋ ଆପଣ ଭାବୁଥିବେ କାଲିକା ଭିଡ଼ିଓରେ ଇଭିନିଂରେ ମୁଁ ଶୋଇଲି ଆଉ ତାପରେ ବ୍ଲଗ୍ ସରିଗଲା। ଆକ୍ଚୁଆଲି ମୁଁ ଉଠି ଯାଇଥିଲି 5:30 ଆରାଉଣ୍ଡ ସନ୍ଧ୍ୟାବେଳେ। ଉଠିକି ତାପରେ ଜିମ୍ ଗଲି, ତାପରେ ଆସିକି ଟିକେ ଧୁଆ ଧୋଇକି ଆମେ ଯାଇଥିଲୁ ବାହାରେ, ବୁଲାବୁଲି କରିକି ଆସିଲୁ। କିନ୍ତୁ ପ୍ରୋବ୍ଲେମ୍ ହେଇକି ନୂଆ ନୂଆ ବ୍ଲଗର, ମନେ ପଡ଼ୁନି କି ଏସବୁ ଜିନିଷକୁ ବି ସୁଟ୍ କରିବାର ଅଛି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ସେଇପାଇଁ ଆଉ ସୁଟ୍ କରିନଥିଲି, ତ ଆଉ କ'ଣ ଦେବି? ତ ବଟ୍ ହୋପଫୁଲି ଆପଣ ଦେଖିଥିବେ ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ଓଡ଼ିଆ ବ୍ଲଗ୍। ପତା ନାହିଁ କେମିତି ଲାଗିଥିବ। ଟ୍ରାଏ କରୁଛି, ଶିଖୁଛି। ବ୍ଲଗିଂ ତ ଆସେନି, ବଟ୍ ଟ୍ରାଏ କରାଯାଉଛି, ଦେଖାଯାଉ କ'ଣ ହେବ। ସୋ ଇଏ ରହିଲେ ଆମର ଠାକୁର, ଆପଣ ଦେଖିପାରୁଥିବେ। ସୋ ପୂଜାପୂଜି କରିସାରିଛି। ସକାଳ ହେଇସାରିଲାଣି, 9ଟା 10ଟା ବାଜି ସାରିଲାଣି। ତ ଗୋଟେ ଆପଲ୍ ଖାଇକି ଏବେ ଦିନ ଷ୍ଟାର୍ଟ ହେଉଛି। ତ ଏଇଭଳିଆ କିଛି ଜୀବନ। ଆଜି ହେଉଛି ରବିବାର। ତ ରବିବାର ମାନେ ତ ଖାଇବାରେ ତ ପୁରା ଜାଣିଛନ୍ତି ଯାହା ହେବ, ନନଭେଜ୍ ତ ବନିବ ହିଁ ବନିବ, ସେଥିରେ ଆଉ କିଛି କରିହେବନି। ତେଣୁ ଚାଲ, ରୋଷେଇ ଶାଳକୁ ନେଇଯାଉଛି, ଆପଣମାନଙ୍କୁ ଟିକେ ଦେଖାଉଛି କ'ଣ ଚାଲିଛି। ସୋ ଇଏ ରହିଲା ଆମ ରୋଷେଇ ଶାଳ। ଆଉ ଆଜି ହେଉଛି ଚିକେନ୍। ତେଣୁ ଦେଖନ୍ତୁ, ଇଏ ଚିକେନ୍ ମ୍ୟାରିନେସନ୍ ହେଇଯାଇଛି। ତ ଚିକେନ୍ କଷା ଟାଇପ୍ର ହେବ। ଆଉ ବାକି ଯେଉଁ ସରଞ୍ଜାମ ସବୁ ଅଛି, ସେଟା କିଛି ଗୋଟେ ଡିସ୍ ବୋଧେ ବର୍ଷା କରୁଛି, ଯେଉଁ କି ତାର ଚ୍ୟାନେଲରେ ସେ ଦେବ। ତ ଏଇଭଳିଆ ଚାଲିଛି କିଛି କାମ, ଅଧା ଅଧୁରା ଷ୍ଟାର୍ଟ ହେଇଛି, ପୁରା କିଛି ହେଇନି। ସକାଳୁ ସକାଳୁ ଜାଣିପାରୁଥିବେ ରବିବାର, ତ ଏଇଭଳିଆ କିଛି ଆଉ। ତ ଆଉ ବାକି ସଣ୍ଡେର ରୁଟିନ୍ ତ ସେମିତି କିଛି ନାହିଁ, because ଆମେ ଦୁଇ ଜଣ ଯାକ ମାନେ କ'ଣ କହନ୍ତି କି ଆମେ ଜେନେରାଲି ସବୁକିଛି ନିଜେ କରୁ। ତେଣୁ ଘର ସଫାସଫି ଠୁ ନେଇକି ସବୁକିଛି ଆମେ ନିଜେ କରୁ। ହାଉସ୍ ହେଲ୍ପ ଆଉ ଏସବୁ ଆମେ ରଖିନୁ। ତେଣୁ ଡିଭାଇଡ଼ କରିଦେଉ ଆଉ ସକାଳୁ ସକାଳୁ ରବିବାର ଦିନ ଷ୍ଟାର୍ଟ ହେଇଯାଏ ଆମର କାମ। ତ ସେଇ ସବୁଥିରେ ବିଜି ରହୁ, ଭଲ ଏକ୍ସରସାଇଜ୍ ବି ହେଇଯାଏ। କରିବା କଥା, ନିଜ କାମ ନିଜେ କରିବା କଥା। ଯେତେ ତକ୍ ହେଇପାରେ ନିଜ କାମ ନିଜେ କରନ୍ତୁ। ସେଇଟା ବି ଗୋଟେ ଟାଇପ୍ର ଏକ୍ସରସାଇଜ୍, ଲାଇଫ୍ରେ ବହୁତ ଦରକାର। ଡିପେଣ୍ଡେନ୍ସି ବି କମିଯିବ ଆପଣଙ୍କର। ସୋ ଏଇଭଳିଆ କିଛି ଲାଇଫ୍ ଜୀବନ ଚାଲିଛି। ବାକି ରବିବାର ଦିନ ସେମିତି ଦେଖିବାକୁ ଗଲେ ମୋତେ କିଛି ଭଲ ଲାଗେନି, କାହିଁକିନା ପ୍ରୋବ୍ଲେମ୍ କି ସୋମବାର ସକାଳ ହଉ ହଉ ଜୀବନଟା ଫେର୍ ଷ୍ଟାର୍ଟ ହେଇଯାଏ ସେଇଭଳିଆ କ'ଣ ଅଫିସ୍ ଅଫିସ୍ କଲ୍, ଜୀବନ ସେଇଥିରେ ହିଁ ସବୁ ଚାଲିଯାଏ। ତ ରବିବାର ଖରାବେଳ ପର୍ଯ୍ୟନ୍ତ ଠିକ୍ ଲାଗେ, ଶୋଇକି ଉଠିଲା ପରେ ରବିବାର ମାନେ ଛାଡ଼ନ୍ତୁ, ସେଇଆ କିଛି। ବାକି ଗାର୍ଡ଼େନରେ ଆଜି ଏଇଠି ଛୋଟ ଛୋଟ ଗଛ ଉଠିଛି, ଦେଖିବେ। ତ କ'ଣ ଗଛ କ'ଣ ନାହିଁ ମୁଁ କହିବି। ଗୋଟେ ବହୁତ ଟ୍ରାଏ କରିକି ମୁଁ ମଞ୍ଜିରୁ ଗଛ ଲଗେଇଛି, ଦେଖାଯାଉ କେତେ ଦୂର ହେବ। କିଛି କିଛି ହେଉଛି, କିଛି କିଛି ହେଉନି। ଏସବୁ ମଞ୍ଜିରୁ ଗଛ ଲଗା ହେଇଛି। ଯେତେ ବଡ଼ ଦେଖୁଛନ୍ତି, ଏଇଟା ସବୁ 2-3 ମାସ ଲାଗିଛି ତାଙ୍କୁ ଏତେ ବଡ଼ ହେବା ପାଇଁ। ତ କାଫି ଏଫର୍ଟସ୍ ଦେଇଛୁ, ଦେଖାଯାଉ କ'ଣ ହେଉଛି। ତ ସକାଳ ଏଇଭଳିଆ କିଛି। ବାକି ଆଜ୍ ୟୁଜୁଆଲ୍ ମୋର ରବିବାର ଦିନ ଆକ୍ୱାରିୟମ୍ ସଫା କରେ। ତ ତାଙ୍କର ପାଣି ଚେଞ୍ଜ ହୁଏ ମାଛମାନଙ୍କର, ସୋ that କି ତାଙ୍କୁ ବି ଗୋଟେ ବେଟର୍ ଏନଭାୟରମେଣ୍ଟ ମିଳିବ। ତ ସେଇଟା ମୋର ରେଗୁଲାର, ମାନେ ପ୍ରତି ରବିବାରର କାମ। ବାକି ସଫାସଫି ସବୁ ଆଜ୍ ୟୁଜୁଆଲ୍ କାମ। ଆଉ ତ ଏମିତି କିଛି ଅଛି ସକାଳ। ବାକି ଆପଣଙ୍କୁ ଧୀରେ ଧୀରେ ଯେମିତି ପ୍ରୋଗ୍ରେସ୍ ହେଇ ଚାଲିବ ଦିନ, ସେ ବିଷୟରେ କହୁଛି। ଚାଲନ୍ତୁ ଯିବା, କାମରେ ଲାଗିଯିବା। ସୋ ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଜି ତିଆରି ହେଉଛି butter chicken, right? Butter chicken marination ହେଇଯାଇଛି, କ୍ରିମ୍ ଅଛି, ବାକି ଏଠି ଚାଲିଛି ଏଇଭଳିଆ କିଛି। ଆଉ ତ ଜୋରଦାର ପ୍ରିପାରେସନ୍ ଚାଲିଛି ବଟର୍ ଚିକେନ୍ର। ବଟର୍ ଚିକେନ୍ ଆଉ ଭାତ, ଆଉ କ'ଣ ହେଇଛି? ବାସ୍ ବଟର୍ ଚିକେନ୍ ଭାତ, ରାଇଟ୍? ଭାତ, ଚିକେନ୍, ଭାତ ଆଉ ସାଲାଡ଼। ଠିକ୍ ଅଛି, ଭଲ ଖାଅ। ଏଇଭଳିଆ ଆଉ। ଏଇଟା ହେଉଛି ସବୁଠୁ ସ୍ପେଶାଲ୍ ଜାଗା। ଆରାମସେ ପୁରା ଘରରେ ଏଇଟା ହେଉଛି ସବୁଠୁ ଭଲ ଜାଗା। ଆରାମସେ ଏଠି ଠିଆ ହେଇକି କଥା ହେଇପାରିବେ, ଟିକେ ଫ୍ରି ବି ଲାଗିବ ବାଲକନିରେ। ଏଇଭଳିଆ ଚାଲିଛି। ରନ୍ଧା ରନ୍ଧି ହେବ, ଖାଇବା, ଶୋଇବା, ଫେର ଉଠିକି କୋଉଠି ଟିକେ ବୁଲିବାକୁ ଯିବା, ଫିର ଦେଖୁ ଦେଖୁ ରାତି ହେଇଯିବ। ଆଉ ଆଜି କ୍ଲାଇମେଟ୍ ଭଲ ଅଛି କିନ୍ତୁ ନା, ଗୋଟେ 2 ଦିନ ହେଲା ବହୁତ ଗରମ ହେଉଥିଲା, ଏବେ ଟିକେ କ୍ଲାଇମେଟ୍ ବେଟର୍ ଅଛି। ରେୟାର, କିନ୍ତୁ କ୍ଲାଇମେଟ୍ ଟିକେ ଭଲ ଅଛି କି ଦେଖିବ।
ଆଗ ଅପେକ୍ଷା କିନ୍ତୁ ପୁନେ ବହୁତ ଗରମ ହେଇଗଲାଣି। ଆଗରୁ ଯେବେ ମୁଁ ପଢ଼ୁଥିଲି 2010 2012 ବେଳେ, ସେ ଟାଇମ୍ରେ ପୁନେ ବହୁତ ଭଲ ଥିଲା। ମାନେ ଖରାବେଳେ ଇଭେନ୍ ଯଦି ଆପଣ ଫ୍ୟାନ୍ ଦେଇକି ଶୋଉଛନ୍ତି ନା, ତଥାପି ଥଣ୍ଡା ଲାଗୁଥିଲା। ଏଇଭଳିଆ କ୍ଲାଇମେଟ୍ ଥିଲା ପୁନେ। ବଟ୍ ଠିକ୍ ଅଛି, 12-13 ବର୍ଷରେ ବହୁତ କିଛି ଚେଞ୍ଜ ହେଇଯାଇଛି। କନଷ୍ଟ୍ରକ୍ସନ୍ ବି ହେଉଛି, ଓଭିୟସଲି ତାର ବି ଇଫେକ୍ଟ ଅଛି, ବଟ୍ ଚଳିବ, ହୁଏ ସେମିତି। କ'ଣ କରିବା, ଯେତେବେଳେ ଆପଣ ପ୍ରୋଗ୍ରେସ୍ କରନ୍ତି କୌଣସି ବି ଜିନିଷରେ, ତ ତାର କିଛି ନା କିଛି ବାଇ ପ୍ରଡ଼କ୍ଟ ହୁଏ, ତ ଚଳିବ, ହୁଏ ସେମିତି। ଆଉ ଏଇଭଳିଆ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିବା, ଫିର୍ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବ। କ'ଣ ଚାଲିଛି ଆଜି?
ବଟର ଚିକେନ ପାଇଁ ଚିକେନ ଫ୍ରାଏ।
क्या बात है!
ବହୁତ ଲମ୍ବା ପ୍ରୋସେସ୍ है।
ଭଲ ଆଉ।
କିନ୍ତୁ ସଣ୍ଡେ ବୋଲି କିଛି ନା କିଛି ଏଫର୍ଟ ନେବାକୁ ପଡୁଛି।
ଏଇଭଳିଆ ହିଁ ଚାଲେ, କିଛି ନା କିଛି ଚାଲିଥାଏ। ସଣ୍ଡେ ମାନେ ଚିକେନ୍, ମଟନ୍, ଫିସ୍, ଯାହା ବି ହେଲେ ଗୋଟେ କିଛି ହେବ।
ନନଭେଜ ତ
ନନଭେଜ୍ ନହେଲେ ତ ହେବନି, ତ ସେଇପାଇଁ ଆଜ୍ ୟୁଜୁଆଲ୍ ଓଡ଼ିଆ ଘରେ ନନଭେଜ୍ ନହେଲେ ରବିବାର ଦିନ ଭଲ ଲାଗେନି। ବାକି ନୂଆ ନୂଆ ଡିସେସ୍ ଚାଲିଥାଏ, ଟ୍ରାଏ କରିଥାଉ। ଆଉ ତ କେହି ନାହାନ୍ତି, ଦୁଇ ଜଣ ଅଛୁ, ତେଣୁ ଭଲ ହେଲେ ବି ଆମେ, ଖରାପ ହେଲେ ବି ଆମେ।
ଆମେ।
ତେଣୁ ଏତେ କିଛି ଟେନସନ୍ ନାହିଁ। ତ ସେଇଭଳିଆ ସବୁ ଚାଲିଛି। ବାକି ଟାଇମ୍ ଲାଗିବ ନା?
ହଁ।
ଅଧା ଘଣ୍ଟାରୁ ଅଧିକ।
30, ହଁ।
ଅଧା ଘଣ୍ଟା ଖଣ୍ଡେ ଲାଗିବ, ବଟ୍ ଠିକ୍ ଅଛି, ଏଇଭଳିଆ କିଛି ଚାଲିଛି ଆଉ। ଆଉ ଟିଭି ଲଗା ହେଇନି ନା, ଟାଇମ୍ ହିଁ ନାହିଁ। ବାକି ସବୁ ସଫାସଫି କାମରେ ବ୍ୟସ୍ତ ସବୁ, ସୋ ଆଉ ଟିଭି ଖୋଲା ହେଇନି। ଦେଖିବା ଟିଭିରେ କ'ଣ ଆସୁଛି। ଆଜି ବୋଧେ 2ଟା IPL match ବି ଥିବ, ଦେଖିବା। ଧୀରେ ଧୀରେ IPLରୁ ଇଣ୍ଟରେଷ୍ଟ ପଳେଇଲାଣି, ବଟ୍ ଦେଖିବା। ବୋର୍ ଲାଗିଲେ IPL ଦେଖାହେଉଛି, ଆଉ ଇଣ୍ଟରେଷ୍ଟ ପାଇଁ IPL ଦେଖାହେଉନି, ତ ପ୍ରାୟୋରିଟି ଚେଞ୍ଜ ହେଇଗଲାଣି ଧୀରେ ଧୀରେ, ଏଇଭଳିଆ ଆଉ। ହଉ ଚାଲ ଟିଭି ଦେଖିବା, କ'ଣ ଟିଭିରେ ଆସୁଛି। କିଛି ଇଣ୍ଟରେଷ୍ଟିଂ ହେଲେ ମୁଁ ଆପଣଙ୍କୁ କହୁଛି। ସୋ ଫ୍ରେଣ୍ଡସ୍, ଏବେ ଚା ଟାଇମ୍, ସନ୍ଧ୍ୟା 6:30 ଖଣ୍ଡେ ହେଇଗଲାଣି। ତ ଓଭିୟସଲି ଫେଭରେଟ୍ ଜିନିଷ ସନ୍ଧ୍ୟାରେ ଚା। ଉଠି ସାରିଥିଲି, ଏବେ ବସିକି ଚା ପିଉଛି। ବାକି 6:30 ହେଲାଣି, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଝରକାରେ ଆପଣ ଦେଖିପାରୁଥିବେ, ଏବେ ବି ପୁରା ଖରା ଅଛି। ଆଉ ପୁନେରେ ଏଇଭଳିଆ 7:30 ନହେଲେ ଅନ୍ଧାର ହୁଏନି। ତେଣୁ 6ଟା 6:30 ଏମିତି ହେଇଯାଏ, ଆପଣ ଜାଣିପାରିବେନି, କିନ୍ତୁ ଓଡ଼ିଶାରେ 6ଟା ମାନେ ବହୁତ କିଛି। ତ ସେଇଭଳିଆ କିଛି ଆଉ। ବାକି ଏବେର ପ୍ଲାନ୍ ଦେଖିବା, ଯଦି ହେବ କିଛି ମ୍ୟାଚେସ୍ ଯଦି ଭଲ ଲାଗିବ IPLର ଦେଖିବା, ବୋର୍ ଲାଗିଲେ ବାହାରକୁ ବୁଲିବାକୁ ଯିବାର ପ୍ଲାନ୍ ଅଛି। ଏଇଭଳିଆ କିଛି ରହିଛି। ବାକି ଦେଖିବା ଆଗକୁ 1 ମେ ତ ସବୁ ଆମ ଭଳିଆ ଲେବରମାନଙ୍କର ଛୁଟି ଅଛି, ତ ତାର ବି କିଛି ପ୍ଲାନିଂ କରିବାକୁ ଭାବୁଛୁ। 3 ଦିନ ଛୁଟି ଅଛି, ଦେଖାଯାଉ କ'ଣ ହେଉଛି। ଆଖପାଖରେ କେଉଁଠି ଯଦି ବୁଲିବାକୁ ଯିବା, ଫାଇନାଲି ଲେବରମାନଙ୍କ ପାଇଁ କିଛି ତ ଗୋଟେ ଅଛି, ତ ଦେଖିବା, ପ୍ଲାନିଂ କରିବା। ଆଜି ରାତିରେ ହିଁ କିଛି କରିବା ପ୍ଲାନିଂ, ତାପରେ ଦେଖିବା। ବାକି ସକାଳୁ ହଉ ହଉ ତ ଆଉ ଟାଇମ୍ ମିଳିବନି କାଲିଠୁ। ଏଇଭଳିଆ କିଛି ଚାଲିଛି। ଆଉ ବାକି ରନ୍ଧା ହେବା ପର୍ଯ୍ୟନ୍ତ ଦେଖିଥିଲେ, ତାପରେ ସିଧା ଏବେ ଚା ପିଇବା ଦେଖିଲେ। ରନ୍ଧା ହେଲା ପରେ ପେଟେ ଖାଇକି ଶୋଇଗଲି, ଆଉ ମାନେ ମୋବାଇଲ ମାନେ କ୍ୟାମେରା ଉଠାଇବାକୁ ଟାଇମ୍ ହିଁ ନଥିଲା। ଆଉ ଏସିଟା ଲଗେଇ ଦେଇକି ଯେଉଁ ଶୋଇଛି, ଏବେ 6ଟା ବେଳେ ଉଠିଲି। ତ ଏଇଭଳିଆ କିଛି ଚାଲିଛି, ବାକି ଆଉ କିଛି ନାହିଁ। ଦେଖିବା, ବର୍ଷା ହେଉନି, ଓଡ଼ିଶାରେ କାଫି ବର୍ଷା ହେଉଛି ବୋଲି ଶୁଣୁଛି। ଏଠି ତ କିଛି ବର୍ଷା ଏପର୍ଯ୍ୟନ୍ତ ନାହିଁ। ବର୍ଷା ଟିକେ ହେଲେ ଭଲ ହୁଅନ୍ତା। ଦେଖାଯାଉ କ'ଣ ହେଉଛି। ଚାଟା ପିଇଦିଏ, କଥା ହଉ ଚା ଥଣ୍ଡା ହେଇଯିବ। ଚା ପିଇ ଦେଉଛି, ଫିର୍ ଦେଖିବା ଯଦି କୁଆଡ଼େ କିଛି ଗଲୁ, କିଛି ହେଲା ତ ଫିର୍ ସୁଟ୍ କରୁଛି।